ହାର୍ଡ଼କୋର୍ କ୍ରାଇମ୍ ଏଗେନଷ୍ଟ ତାଙ୍କୁ ମାନେ ଆମର ଯେଉଁ ଅଭିଯାନ ଚାଲିଛି, ସେ ଅନୁଯାୟୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ସବୁ ଆଜି ଗୋଟେ ଟିପ୍ ମିଳିଲା ଯେ ଏମିତି ହାଇୱେରେ ସବୁ ରବରି କରିବା ପାଇଁ ଆର୍ମ ଧରିକି ବୁଲୁଛନ୍ତି। ସେ ଟିପ୍କୁ ଆମେ ଖବର ପାଇ, ଆମେ ସୋର୍ସରୁ ଖବର ପାଇଲୁ ଯେ ପିନାକ ବରାଳ, ଯେଉଁ ପିନୁ ବୋଲି କହୁଛନ୍ତି, ସିଏ ଆଉ ତାର କିଛି ଆସୋସିଏଟ୍ ଏମିତି ଏରିଆରେ ଆର୍ମସ୍ ଧରିକି ବୁଲୁଛନ୍ତି। ଆଉ ତାଙ୍କୁ ଆମେ ଟ୍ରାକ୍ କଲା ପରେ ସେମାନେ ଶଙ୍କରପୁର ଜଙ୍ଗଲରେ ଆମେ ତାଙ୍କୁ ଲୋକେଟ୍ କଲୁ। ଡିଏସ୍ପି ସିଟି ଆଉ ଆଇଆଇସି ବାସେଳି ସାହି ତାଙ୍କ ଟିମ୍ ଧରିକି ସେଠି ଗଲା ପରେ ସେଠି ତାକୁ ସରେଣ୍ଡର କରିବା ପାଇଁ କୁହାଗଲା। ଆରେଷ୍ଟ କରିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରାଗଲା, ପୋଲିସ ଟିମ୍ ଯେତେବେଳେ ଚେଷ୍ଟା କଲେ, ସେଇ ଟାଇମ୍ରେ ତାଙ୍କୁ ସେ there was exchange of fire. ସେ ଫାୟାର ଯେତେବେଳେ କଲେ, ତାକୁ police on right of private defence police B open fire କଲା। ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି ଆମେ ହସ୍ପିଟାଲ ତାକୁ ସିଫ୍ଟ କରିକି ଟ୍ରିଟମେଣ୍ଟ କରିକି ତାକୁ ଇଏ କରୁଛୁ। ତା ପାଖରୁ ପିଷ୍ଟଲ ଗୋଟେ ଆଉ ଖୋକା ଇତ୍ୟାଦି ଜନ୍ମ ମାନେ ସିଜର ମାନେ ପଡ଼ିଛି ସେଠି। ଆମର ଡିଏଫଏସ୍ଏଲ୍ ଟିମ୍ ଯାଉଛନ୍ତି, ସେଠି ଯାଇକି ସେଟା ତାପରେ ଏକ୍ଜାମିନ୍ କଲା ପରେ ସିଜର ଫିଜର ସେଗୁଡ଼ାକ। ଗୋଟେ ରାଉଣ୍ଡ ଗୁଳି ହେଇଛି। ହଁ, ପାଲଟା ଗୁଳି ଚଳାଇଥିଲା, ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲା। ପୁନି ପିନୁ ଜଣେ ଆହତ ହେଇଛି, ଆଉ ତାର ଯେଉଁ ଆସୋସିଏଟ୍ ଜଙ୍ଗଲ ଭିତରେ ପଳେଇଲେ, ଏତେ ଜଣା ପଡ଼ିଲାନି ଆଉ ଖସି ଯାଇଛନ୍ତି। ଆମେ ସେମାନଙ୍କର ଇଣ୍ଟରୋଗେସନ୍ ଡିଟେଲ୍ କଲା ପରେ ଇନଭେଷ୍ଟିଗେସନ୍ ଜଣା। ଆପଣ ପୁରୀ ଟାଉନ୍ ଏରିଆ ଭିତରେ ଆଉ ପୁରୀ ସଦର ଥାନା ମିଶିକିରି ଏପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, ଆମର ସେଠି ପ୍ରାୟ 11ରୁ ଉର୍ଦ୍ଧ୍ୱ ମକଦ୍ଦମା ତା ନାଁରେ ଅଛି, ଯେଉଁଟା ସବଜୁଡ଼ିସ୍ ଅଛି। ଆମେ ଆଉ ତର୍ଜମା କରୁଛୁ, ଆଉ କେତେଟା କେସ୍ ଅଛି ସବୁ। ଡକ୍ଟର ରେଫର କରିଛନ୍ତି, ଏମ୍ସକୁ ରେଫର କରିଛନ୍ତି ଫର୍ ବେଟର ଟ୍ରିଟମେଣ୍ଟ ପାଇଁ। ସେଥିରେ ମାଇନର ଇଞ୍ଜୁରି ହେଇଛନ୍ତି ଜଣ ଆମର। ରିସେଣ୍ଟଲି ସେମାନେ ଆମ ପାଖରେ ଟିପ୍ ଥିଲା, ସେମାନେ ଯେ ହାଇୱେରେ ଟୁରିଷ୍ଟମାନଙ୍କଠୁ ରବରି କରିବା ପାଇଁ ସେମାନେ ଆର୍ମ ଧରିକି ବୁଲୁଛନ୍ତି ବୋଲି ଆମ ପାଖରେ ଟିପ୍ ଥିଲା। ନାଇଁ, ଏନକାଉଣ୍ଟର ଏଟା କଥା ନୁହଁ। ଯେତେବେଳେ ଅପରାଧୀ ଯେତେବେଳେ ବନ୍ଧୁକ ଧରିକିରି ଯେତେବେଳେ ପୋଲିସ ଉପରକୁ ଗୁଳି ଚଳେଇବେ, ଆତ୍ମରକ୍ଷା ପାଇଁ ପୋଲିସର ବି ବନ୍ଧୁକ ଅଛି, ପୋଲିସ ବି ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବ।